ହକି ବିଶ୍ୱକପ୍ର ଆଜି ସେମିଫାଇନାଲ ଟକ୍କର ଏବଂ ଆଜି ମୁହାଁମୁହିଁ ହେବେ ଚାରିଟି ଦଳ ଅଷ୍ଟ୍ରେଲିଆ, ଜର୍ମାନୀ, ନେଦରଲ୍ୟାଣ୍ଡସ୍, ବେଲଜିୟମ। ଏବଂ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ବିଶ୍ୱର ନମ୍ବର 1 ଟିମ୍ ଅଷ୍ଟ୍ରେଲିଆ, 4 ନମ୍ବର ଟିମ୍ ଜର୍ମାନୀ। ଦ୍ୱିତୀୟ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଏବଂ ପୂର୍ବ ଦୁଇଥର ରନର୍ସ ଅପ୍ ନେଦରଲ୍ୟାଣ୍ଡସ୍। କ୍ୱାର୍ଟର ଫାଇନାଲରେ ବିଶ୍ୱର 3 ନମ୍ବର ଟିମ୍ ନେଦରଲ୍ୟାଣ୍ଡସ୍ ଦକ୍ଷିଣ କୋରିଆକୁ 5-1 ଗୋଲରେ ହରାଇ ସେମିରେ ପ୍ରବେଶ କରିଥିଲା। ସେପଟେ 2010 ପରେ ଜର୍ମାନୀ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଛି। କ୍ୱାର୍ଟର ଫାଇନାଲରେ ଇଂଲଣ୍ଡକୁ ହରାଇବା ପରେ ଦଳର ମନୋବଳ ଦୃଢ଼ ରହିଛି, ତେଣୁ ସେମିଫାଇନାଲ ମ୍ୟାଚ୍ କଡ଼ା ଟକ୍କର ହେବା କୁହାଯାଉଛି। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଆଜି ଶ୍ରେଷ୍ଠ ଚାରିଟି ଦଳ ଅଷ୍ଟ୍ରେଲିଆ, ଜର୍ମାନୀ, ନେଦରଲ୍ୟାଣ୍ଡସ୍, ବେଲଜିୟମ ମୁକାବିଲା ହେବ, କେମିତି ଦେଖୁଛନ୍ତି? ଯଦି ଅଷ୍ଟ୍ରେଲିଆ କହିବା ବିଶ୍ୱର ନମ୍ବର 1 ଟିମ୍ ଏବଂ 4 ନମ୍ବରରେ ଜର୍ମାନୀ ଅଛି, କେମିତି ରହିବ ମ୍ୟାଚ୍?
ନିଶ୍ଚିତ ଭାବରେ ହକି ବିଶ୍ୱକପର ଆଜି ସେମିଫାଇନାଲ ମ୍ୟାଚ୍ ରହିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ ଏବଂ ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆ ଭର୍ସେସ ଜର୍ମାନୀର ମ୍ୟାଚ୍ ରହିଛି ଅପରାହ୍ନ 4:30 ସମୟରେ। ସେହିଭଳି ସେକେଣ୍ଡ ସେମିଫାଇନାଲ ରହିଛି ବେଲଜିୟମ ଭର୍ସେସ ନେଦରଲ୍ୟାଣ୍ଡ ସନ୍ଧ୍ୟା 7 ସମୟରେ। ତେଣୁ ପ୍ରଥମ ସେମିଫାଇନାଲ କଥା ଆମେ ଆଲୋଚନା କରିବା, କୋଉଠି ନା କୋଉଠି ଅଷ୍ଟ୍ରେଲିଆ ହେଉଛନ୍ତି ବିଶ୍ୱର 1 ନମ୍ବର ଟିମ୍ ଏବଂ ଜର୍ମାନୀ ହେଉଛି 4 ନମ୍ବର ଟିମ୍। ତେଣୁ କୋଉଠି ନା କୋଉଠି ଜର୍ମାନୀ ଅପେକ୍ଷା ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିବ ଏବଂ ଆମେ ଦେଖିଛେ ବିଗତ ମ୍ୟାଚରେ ଅଷ୍ଟ୍ରେଲିଆ ସିଧାସଳଖ କ୍ୱାର୍ଟରରେ ପ୍ରବେଶ କରିଥିଲା ବେଳେ ଜର୍ମାନୀ କ୍ରସଓଭର ଖେଳି ମଧ୍ୟ କ୍ୱାର୍ଟରରେ ପ୍ରବେଶ କରିଥିଲା। ତ ଆମେ ଯଦି ଆଲୋଚନା କରିବା ତ ଜର୍ମାନୀ ଅପେକ୍ଷା ବିଗତ ମ୍ୟାଚ୍ ଦେଖିଲେ ଅଷ୍ଟ୍ରେଲିଆ ପଲ୍ଲା ଭାରି ରହିଛି। ସେଇଭଳି ଭାବରେ ଅଷ୍ଟ୍ରେଲିଆ ମଧ୍ୟ ପୂର୍ବରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳିବାର ଅଭ୍ୟାସ ରହିଛି ଏବଂ ଦୀର୍ଘ ଦିନ ଧରି ସେମାନେ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଅଭ୍ୟାସ ଜାରି ରଖିଥିଲେ। ଅନ୍ୟପଟେ ଦ୍ୱିତୀୟ ମ୍ୟାଚ୍ ରହୁଛି ବେଲଜିୟମ ଭର୍ସେସ ନେଦରଲ୍ୟାଣ୍ଡ। ତେଣୁ ଏଇ ମ୍ୟାଚ୍ ଅଧିକ କଡ଼ାକଡ଼ି ହେବ ବା ଟକ୍କର ହବ, କାହିଁକି ନା ବେଲଜିୟମ ହଉଛି ଗତ 2018 ବିଶ୍ୱକପର ଚାମ୍ପିୟନ କଳିଙ୍ଗ ଷ୍ଟାଡିୟମର। ସେଭଳି ନେଦରଲ୍ୟାଣ୍ଡ ହେଉଛି ବିଶ୍ୱର 3 ନମ୍ବର ଟିମ୍। ତେଣୁ ହୁଏତ 2 ନମ୍ବର ଏବଂ 3 ନମ୍ବର ଟିମ୍ ମଧ୍ୟରେ କୋଉଠି ନା କୋଉଠି କଡ଼ା ଟକ୍କର ହବାର ଆଶା ରହିଛି। ତେଣୁ ଦୁଇଟି ଯାକ ମ୍ୟାଚ୍ ତେଣୁ କହିବା ସେମିଫାଇନାଲ। ତେଣୁ ଏଥିପାଇଁ ମଧ୍ୟ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଲାଗି ରହିଛି ଏବଂ ଦର୍ଶକମାନେ ମଧ୍ୟ ଆଶା ରଖୁଛନ୍ତି ଯେ ଆଜିର ମ୍ୟାଚରେ ଭରପୁର ଉପଭୋଗ କରିବେ ଏବଂ ଯୋଉମାନେ ବି ଦର୍ଶକ ଆସିବେ ସେମାନେ ନିଜ ନିଜର ଟିମକୁ ସେମାନେ ଉତ୍ସାହ କରିବେ। ତେଣୁ ଅପେକ୍ଷା ରହିଛି ଅପରାହ୍ନ 4:30 ସମୟରେ ପ୍ରଥମ ସେମିଫାଇନାଲ ରହିଛି ଅଷ୍ଟ୍ରେଲିଆ ଭର୍ସେସ ଜର୍ମାନୀ। ସେଭଳି ଭାବରେ 7 ସମୟରେ ବେଲଜିୟମ ଭର୍ସେସ ନେଦରଲ୍ୟାଣ୍ଡ ମଧ୍ୟ ଦ୍ୱିତୀୟ ସେମିଫାଇନାଲ ରହିଛି। ଯୋଉମାନେ ସେମିଫାଇନାଲରେ ମ୍ୟାଚ୍ ଜିତିବେ ସେମାନେ ଆସନ୍ତା ରବିବାର ଦିନ ଫାଇନାଲ ମ୍ୟାଚ୍ ଖେଳିବେ।
ଯାହା ଆପଣ କହୁଛନ୍ତି, ଦ୍ୱିତୀୟ ଯଦି ଟିମ୍ ଦେଖିବା, ଯେଭଳି ଭାବରେ ସେମିଫାଇନାଲରେ ବେଲଜିୟମ ଏବଂ ନେଦରଲ୍ୟାଣ୍ଡସ୍ ମଧ୍ୟ ମୁହାଁମୁହିଁ ହେବେ। ଦୀପକ, ଯଦି ସେ ବେଲଜିୟମ ଏବଂ ନେଦରଲ୍ୟାଣ୍ଡ କଥା କହିବା, ବେଲଜିୟମ ହେଉଛି ଡିଫେଣ୍ଡିଂ ଚାମ୍ପିୟନ ଭାବେ ପରିଚିତ ଏବଂ ନେଦରଲ୍ୟାଣ୍ଡ ପୂର୍ବରୁ ଦୁଇଥର ରନର୍ସ ଅପ୍ ରହିସାରିଛି, ତ କିଭଳି ରହିବ ସେଟା ଟୁର୍ଣ୍ଣାମେଣ୍ଟ ଯଦି କହିବା?
ନିହାତି ଭାବରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚଟି ଅଧିକ କଡ଼ାକଡ଼ି ହେବ। ବେଲଜିୟମ ହେଉଛନ୍ତି ଡିଫେଣ୍ଡିଂ ଚାମ୍ପିୟନ, 2018 ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ବିଶ୍ୱକପର ଚାମ୍ପିୟନ। ତେଣୁ ନେଦରଲ୍ୟାଣ୍ଡ ହେଉଛନ୍ତି ବିଶ୍ୱର 3 ନମ୍ବର ଟିମ୍। ତେଣୁ ଦୁଇଟି ଯାକ ମ୍ୟାଚ୍ କୋଉଠି ନା କୋଉଠି ଆମେ ଆଲୋଚନା କଲେ ତ ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ମ୍ୟାଚ୍ ଅଧିକ କଡ଼ାକଡ଼ି ହେଇପାରେ, କାହିଁକି ନା ନେଦରଲ୍ୟାଣ୍ଡ ମଧ୍ୟ ବିଗତ ମ୍ୟାଚ୍ ଦେଖିବା ତ ଭଲ ପ୍ରଦର୍ଶନ କରିସାରିଛି, କିନ୍ତୁ ବେଲଜିୟମ ବିଗତ ମ୍ୟାଚ୍ ଦେଖିବା କୋଉଠି ନା କୋଉଠି କ୍ୱାର୍ଟର ଫାଇନାଲରେ ବେଲଜିୟମ ନ୍ୟୁଜିଲାଣ୍ଡ ଠାରୁ ଯଦିଓ 2-0 ବିଜୟ ଲାଭ କରିଛି, କିନ୍ତୁ ଦଳ ଯେଉଁଭଳି ଭାବରେ ଖେଳ ଖେଳିବା କଥା ସେଭଳି ଖେଳ ଖେଳି ନାହିଁ। ତେଣୁ ଆଜିର ମ୍ୟାଚରେ ଉଭୟ ଟିମ୍ କିଭଳି ଖେଳ ଖେଳୁଛନ୍ତି କିମ୍ବା କିଭଳି ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ କିଭଳି ଦଳକୁ ମାତ୍ ଦେଇ ସେମାନେ ଫାଇନାଲରେ ପ୍ରବେଶ କରିବେ ତାକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ ଏହାରି ମଧ୍ୟରେ ଆମେ ଯଦି କହିବା ଜର୍ମାନୀ ଆଉ ଅଷ୍ଟ୍ରେଲିଆ କଥା, ତେଣୁ କୋଉଠି ନା କୋଉଠି ଆମେ ଦେଖିଛେ ବିଗତ ମ୍ୟାଚ୍ ଗୁଡ଼ିକରେ ଅଷ୍ଟ୍ରେଲିଆ ତାର ଭଲ କିମ୍ବା ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିଲା। ଜର୍ମାନୀ ମଧ୍ୟ କୌଣସି ଗୁଣରେ କମ ନଥିଲା। ଯଦିଓ ଜର୍ମାନୀ ଇଂଲଣ୍ଡକୁ କ୍ୱାର୍ଟର ଫାଇନାଲରେ ପରାସ୍ତ କରିଥିଲା ଶେଷ ମୁହୂର୍ତ୍ତରେ, କାହିଁକିନା ଜର୍ମାନୀ ଆମେ ଦେଖିଛେ ଯେ ଶେଷ ମୁହୂର୍ତ୍ତରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ତ କୋଉଠି ନା କୋଉଠି ଉଭୟ ଟିମକୁ ନେଇ ଅନେକ କିଛି ଆଶା ରହିଛି, ତେଣୁ ଅପେକ୍ଷା ରହିଛି। ଆଜି ଅପରାହ୍ନ 4:30 ସମୟରେ ପ୍ରଥମ ସେମିଫାଇନାଲ ହବ, ତାପରେ ସ୍ପଷ୍ଟ ହେଇପାରିବ ଯେ କିଏ କିଏ କିମ୍ବା କେଉଁ ଟିମ୍ ଚଳିତ ବିଶ୍ୱକପର ଫାଇନାଲରେ ପ୍ରବେଶ କରିବେ।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ।